ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିକାର ଯୋଉ ଟପିକ ରହିଛି, ଆଲମିରାର ଦିଗ କୋଉଠି ରଖିଲେ ଧନ ବୃଦ୍ଧି ହେଇଥାଏ। ଦର୍ଶକ ବନ୍ଧୁଗଣ, ଆଲମିରା ଗୋଟେ ଏମିତି ଜିନିଷ ଯାହାକି ଘରରେ ଘର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଲମିରାରେ ଆମେ ନଗଦ ଟଙ୍କା ରଖିବା ପାଖରୁ ଆମର ଗହଣା ଏବଂ ଦୈନନ୍ଦିନ ଭାବରେ ଆମେ ଯୋଉ ପୋଷାକ ପିନ୍ଧିଥାଉ ତାହା ମଧ୍ୟ ଆଲମିରାରେ ରଖିଥାଉ। ତେଣୁକରି ଆଲମିରା ଗୋଟେ ଜିନିଷ ଯୋଉଠିକି ବ୍ୟକ୍ତିର ସକାରାତ୍ମକ ଏବଂ ନକାରାତ୍ମକ ଭାବ ଏନର୍ଜି ଘରେ ପ୍ରଭାବିତ ହୋଇଥାଏ। ଏହି ଆଲମିରାକୁ କୋଉ ଜାଗାରେ ରଖିବା ଦରକାର ଏବଂ ଏ ଆଲମିରା ବହୁତ ବଡ଼ ସ୍ଥାନ ହେଇଥାଏ ଘରେ, ତେଣୁକରି ଏ ଆଲମିରାର ମହତ୍ଵ ବହୁତ ରହିଛି ଘରେ। ଏବଂ ଆଲମିରା କିପରି ଭାବରେ ଆପଣଙ୍କର ଲାଇଫରେ ପ୍ରଭାବିତ କରିଥାଏ ଏଇ ବିଷୟରେ ଆମେ ଆଜି ଜାଣିବା। ଏବଂ ଆଲମିରା କୋଉ ଟାଇପର ହବା ଦରକାର, ଆଲମିରାରେ କାଚ ରହିଲେ କଣ ପ୍ରଭାବ ପଡ଼ିବ ଆପଣଙ୍କ ଘରେ, କୋଉ ଦିଗରେ ରଖିଲେ ଆପଣମାନେ ଆଲମିରା ଠିକ ରହିବ। ଏବଂ ବହୁତ ଲୋକ ଏଠି ଭୁଲ କରିଦିଅନ୍ତି, କେବଳ ଦେଖିଦିଅନ୍ତି ଆଲମିରା ଏଇଠି ରଖିଲେ ଠିକ ହେଇଯିବ ଏବଂ ରଖିଦିଅନ୍ତି ସେଇ ଦିଗରେ। କିନ୍ତୁ ଆମେ ଏଇ ଭିଡ଼ିଓରେ ଦେଖେଇବୁ, କାହିଁକି ଆମେ ଦେଖନ୍ତୁ, ଆମେ ହଉଛୁ ସାଧାରଣ ଜନତା। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ବହୁତ ମାନେ ବହୁତ ବଢିଆ ଭାବରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି ଆଲମିରା ଏକ୍ଜାକ୍ଟଲି କୋଉ ଜାଗାରେ ରଖିବା ଦରକାର, କୋଉ ଦିଗରେ ରଖିବା ଦରକାର ଏବଂ ତାର ଯୋଉ ମୁହଁ ରହୁଛି, ଡୋର ଯେତେବେଳେ ଖୋଲିବେ ତାର ମୁହଁଟି କୋଉ ପଟେ ଖୋଲିବ ଏବଂ ଆଲମିରାର ସ୍ଥାନ କୋଉଠି ରଖିବ ଏବଂ ଆଲମିରାର କୋଉ ସ୍ଥାନରେ କଣ ଜିନିଷ ରଖିବ ଏବଂ କୋଉ ଟାଇପର ଆଲମିରା ହବ, ଆଉ କାଚର ଯଦି ମିରର ଯଦି ଲାଗିଛି ଆଲମିରାରେ ତାହେଲେ ତାର ପ୍ରଭାବ କଣ ରହିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲର ଭିଡ଼ିଓ ପ୍ରଥମ ପାଇଁ ଦେଖୁଛନ୍ତି, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁଗଣ, ଟିକେ ସ୍କ୍ରିନକୁ ଭଲ ଭାବରେ ଦେଖିବେ, ମୁଁ ଏଠି ଡ୍ର କରି ମଧ୍ୟ ଦେଖେଇବି। ଆମର ବାସ୍ତୁଶାସ୍ତ୍ର ଅନୁସାରେ ଘରର ଯୋଉ କୋଠରୀ ରହୁଛି ତାର ଦକ୍ଷିଣ ପଶ୍ଚିମ କୋଣ ଆଲମିରା ରଖିବା ପାଇଁ ସବୁଠୁ ଅନୁକୂଳ ସ୍ଥାନ ଭାବରେ ବିବେଚନା କରାଯାଏ। ଏହି ଦିଗ ପୃଥିବୀର ଏକ ଉତ୍କୃଷ୍ଟ ଜାଗା, ଯାହାକି ସ୍ଥିରତା, ଭୂତଳ ଶକ୍ତିକୁ ସୂଚନା କରେ। ଆଲମିରା ଦକ୍ଷିଣ ପଶ୍ଚିମ କୋଣରେ ରଖିବା ନିଶ୍ଚିତ ଆବଶ୍ୟକ, କାହିଁକି ନା ଏହି ଜାଗାରେ ଆଲମିରା ରଖିଲେ ଏହା ଆମର ଜୀବନକୁ ସୁରକ୍ଷା ପ୍ରଦାନ କରିଥାଏ ଏବଂ ଜୀବନରେ ସ୍ଥିରତା ପ୍ରଦାନ କରିଥାଏ, ସ୍ଥିରତାର ଭାବନା ଆଣିଥାଏ, ଯାହାକି ଫଳରେ ଆମର ପରିବାରରେ ଏକ ବାଲାନ୍ସ ଲାଇଫ ଚାଲେ ଏବଂ ଧନ ଯେତିକି ଆସେ ସେତିକି ରୁହେ ଏବଂ ଧନର ବଢି ବଢି ଚାଲେ, ଅଯଥା ଖର୍ଚ୍ଚ ହୁଏ ନାହିଁ ଏବଂ ଅଯଥା ଧାର କରଜ ମଧ୍ୟ ହୁଏ ନାହିଁ। ତେଣୁକରି ଏହି ଦିଗ ସବୁଠୁ ଆମର ଭଲ ଉତ୍କୃଷ୍ଟ ଦିଗ, ଭୂତତ୍ଵ ମାନେ ଭୂମିର ପୃଥିବୀର ଜାଗା ମାନାଯାଏ। ଏହା ବ୍ୟତୀତ ଆଉ ଗୋଟେ ଜିନିଷ ମୁଁ ଟିକେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଶୋଇବା ଘରେ ଯୋଉ ଆପଣଙ୍କର ବେଡରୁମ ରହୁଛି ସେଇଠି ଆଲମିରାଟେ ରଖୁଛନ୍ତି, ତାହେଲେ ସେ ଆଲମିରାରେ ଆପଣ ଦର୍ପଣ ବାଲା ଯୋଉ ମିରର ରହୁଛି ସେଇଭଳିଆ ଆଲମିରା ଜମାରୁ ବାଛନ୍ତୁ ନାହିଁ ଏବଂ ସେଇଭଳିଆ ଆଲମିରା ଆଣିକି ରଖନ୍ତୁ ନାହିଁ ଆପଣଙ୍କ ବେଡରୁମରେ। ନିଶ୍ଚିତ ଭାବରେ ଆପଣ ଏଇଟା ଧ୍ୟାନ ଦେବେ, କାହିଁକି ଆଲମିରାର ଶଯ୍ୟାକୁ ସାମ୍ନା କରନ୍ତୁ ନାହିଁ। ଦେଖନ୍ତୁ, ଯୋଉଠି ଆପଣ ବେଡ ରହୁଛି ସେଇଟା ଯଦି ସାମ୍ନା ଆପଣଙ୍କ ଆଲମିରାରେ ପଡିବ, ତାର ନେଗେଟିଭ ଏନର୍ଜି ଆପଣଙ୍କ ଘରେ ପଡିବ। ତେଣୁକରି ଆଲମିରା ସେଠି ରଖନ୍ତୁ ନାହିଁ। ଏବଂ ବେଡରୁମରେ ଯଦି ଆଲମିରା ରଖୁଛନ୍ତି, ତାର ଯୋଉ ଦ୍ୱାର ଖୋଲିବ, ଯଦି ଆପଣ ଡୋରଟି ଖୋଲିବେ, ତାର ଦିଗ ପୂର୍ବକୁ ଖୋଲିବ ବା ଉତ୍ତରକୁ ଖୋଲିବ, ଏଇ ଦିଟା ଦିଗ ଖୋଲିବ। ଆଉ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ଚାହିଁବି, ଭଲ ଭାବରେ ଦେଖନ୍ତୁ। ଆଉ ଯୋଉମାନଙ୍କର ସୁବିଧା ନାହିଁ ଦକ୍ଷିଣ ପଶ୍ଚିମ କୋଣରେ ଆଲମିରା ରଖିବା ପାଇଁ, ଯୋଉମାନଙ୍କ ଘରେ ସେଭଳି ସମ୍ଭବତା ନାହିଁ, ତା ପାଇଁ ମଧ୍ୟ ଏକ ବିକଳ୍ପ ଦିଗ ଅଛି, ମୁଁ ସେଇଟା ଜଣେଇବି ଆପଣଙ୍କୁ ଏଇ ଭିଡିଓରେ। ଦର୍ଶକ ବନ୍ଧୁଗଣ, ଦିଗ ଦେଖନ୍ତୁ, ଆପଣଙ୍କର ଯୋଉ ପଶ୍ଚିମ ଦିଗ ରହୁଛି ଘରର, ପଶ୍ଚିମ ଦିଗରେ ଆପଣ ପଶ୍ଚିମ କାନ୍ଥକୁ ଲଗେଇକି ଆପଣ ଆଲମିରାଟେ ରଖିପାରିବେ ଏବଂ ଆଲମିରାକୁ ଯେତେବେଳେ ଡୋରଟି ଖୋଲୁଛନ୍ତି ତାର ଦିଗ ଆପଣଙ୍କର ପୂର୍ବକୁ ରହିବ, ମାନେ ଡୋର ଯେମିତି ଖୋଲୁଛନ୍ତି ପୂର୍ବକୁ ରହିବ, ସେଠି ରଖିପାରିବେ। କାହିଁକି ନା ପଶ୍ଚିମ ଦିଗ ଆମର ସୃଜନଶୀଳତା ଏବଂ ସମୃଦ୍ଧତା, ସମୃଦ୍ଧି ଯୋଉ ଆମ ଲାଇଫରେ ଆସିଥାଏ, ଯୋଉ ଆମର ଯୋଉ ଉଚ୍ଚତା ଆସିଥାଏ ତାହା ଜଣାଇଥାଏ। ତେଣୁକରି ଆପଣ ପଶ୍ଚିମ ଦିଗରେ ମଧ୍ୟ ଆଲମିରା ରଖିପାରିବେ। ଆଉ ଗୋଟେ ଦିଗ ମୁଁ ଏଠି କହିବି, ଆପଣ ଦକ୍ଷିଣ କାନ୍ଥରେ ରଖିପାରିବେ ଏବଂ ଯେତେବେଳେ ଡୋରଟି ଖୋଲିବେ ତାହା ବିଶେଷ କରି ଆପଣଙ୍କର ଉତ୍ତର ଦିଗକୁ ଖୋଲିବ। ଏଇ ଦିଗଟି ବହୁତ ବଢିଆ ମାନାଯାଏ ଦର୍ଶକ ବନ୍ଧୁଗଣ। କୋଉ ଦିଗ? ଆପଣଙ୍କର ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ରଖିବେ ଦକ୍ଷିଣ କାନ୍ଥକୁ ଏବଂ ଡୋର ଖୋଲିବେ, କାହିଁକି ନା ଡୋର ଯେମିତି ଖୋଲିବେ ଉତ୍ତର ଦିଗକୁ ସେ ଫେସ୍ କରିବ ଏବଂ ଉତ୍ତର ଦିଗ କୁବେର ଦେବତା ଏବଂ ଲକ୍ଷ୍ମୀ ମାଙ୍କର ସ୍ଥାନ ହୋଇଥାଏ। ସେମାନେ ଦେଖିବେ ଆପଣଙ୍କର ଦକ୍ଷିଣ କାନ୍ଥକୁ, ସେଇପଟୁ ଦର୍ଶନ ଦେଇଥାନ୍ତି। ତ ତାଙ୍କର ଆଖି ଯେତେବେଳେ ପଡିବ ଆପଣଙ୍କର ଆଲମିରା ଉପରେ, ଆପଣଙ୍କ ସେଠି ଧନ ଧାନ୍ୟ ପରିପୂର୍ଣ୍ଣ ହେବ, ଧନ ସମ୍ପତ୍ତି ବଢିବାରେ ଲାଗିବ, ଅଯଥା ଖର୍ଚ୍ଚ ହେବ ନାହିଁ, ସୁନା ଗହଣା ଯାହା ବି ରଖିବ ତାହା ବଢିବାରେ ଲାଗିବ ଏବଂ ଘରେ ପଜିଟିଭ ଏନର୍ଜି ଆପଣଙ୍କର ରହିବ, ସକାରାତ୍ମକ ଶକ୍ତି ଘରେ ଆପଣଙ୍କର ପ୍ରଭାବିତ ରହିବ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ବର୍ତ୍ତମାନ ଦିଗ ବିଷୟରେ ବିଚାର କରିବା ବେଳେ କିଛି ସତର୍କତା ମଧ୍ୟ ଜରୁରୀ। ସତର୍କତା କଣ ନା, ଆଲମିରାକୁ ଉତ୍ତର ପୂର୍ବ, ଭଲ ଭାବରେ ଦେଖନ୍ତୁ, ଆଲମିରାକୁ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ ନୁହେଁ। ଏହି କୋଣରୁ ଆଲମିରା ଦୂରେଇ ରଖନ୍ତୁ, କାରଣ ଏହି ଦିଗଟି ଆଧ୍ୟାତ୍ମିକ ଶକ୍ତି ସହିତ ଜଡ଼ିତ। ଏହା ହାଲୁକା ହେବା ଦରକାର ଏବଂ କ୍ଲିନ୍, ସବୁବେଳେ ଆପଣଙ୍କୁ କ୍ଲିନ୍ ରଖନ୍ତୁ ଏବଂ ହାଲୁକା ଜିନିଷ ରଖନ୍ତୁ ବା ଫାଙ୍କା ରଖିଲେ ମଧ୍ୟ ଭଲ, କିନ୍ତୁ ଜମାରୁ ବି ଉତ୍ତର ପୂର୍ବ କୋଣରେ ଏହା ରଖନ୍ତୁ ନାହିଁ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ଚାହିଁବି, ଆଲମିରା ଯେତେବେଳେ ଆପଣ ଖୋଲୁଛନ୍ତି, ଏହା ଡୋରରେ, କୌଣସି ଡୋରରେ ବି ଆପଣଙ୍କ ଘରର ଡୋରରେ ଲାଗିବା ଉଚିତ ନୁହେଁ ବା କୌଣସି ୱିଣ୍ଡୋରେ ଲାଗିବା ଉଚିତ ନୁହେଁ ବା କୋଉଠି ବାଧା ପ୍ରାପ୍ତି ହେବା ଉଚିତ ନୁହେଁ। ଆଲମିରା ଯଦି ଡୋର ଖୋଲୁଛନ୍ତି, ତାହା ଭଲ ଭାବରେ ଖୋଲିବା ଦରକାର, ନହେଲେ କ'ଣ ହବ ନା ଏହା ଆପଣଙ୍କ ଘରରେ ଯୋଉ ପଜିଟିଭ ଏନର୍ଜି ବାଧା ପ୍ରାପ୍ତି ହବ, ଆପଣଙ୍କ ଶକ୍ତି ପ୍ରବାହ କରିପାରିବ ନାହିଁ ଘରର କୋଠରୀରେ। ତେଣୁକରି ଏଇ ଜିନିଷଟିକୁ ମନେ ରଖିଲେ ମଙ୍ଗଳ ହବ। ତ ସଂକ୍ଷେପରେ କହିବାକୁ ଗଲେ ଦର୍ଶକ ବନ୍ଧୁଗଣ, ଆଲମିରା ରଖିବା ପାଇଁ ଆଦର୍ଶ ଦିଗ ହେଉଛି ଦକ୍ଷିଣ ପଶ୍ଚିମ କୋଣ ଏବଂ ତାପରେ ଆପଣଙ୍କର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଆପଣ ରଖିପାରିବେ। ଏହି ଦିଗ ଗୁଡ଼ିକ ଆପଣଙ୍କର ସ୍ଥିରତା, ସୃଜନଶୀଳତା, ଖ୍ୟାତି, ଶକ୍ତି ଏବଂ ଆପଣଙ୍କର ଯୋଉ ବୃଦ୍ଧି ହୋଇଥାଏ ଲାଇଫରେ ତାହା ଜଣାଇଥାଏ। ତଥାପି କାର୍ଯ୍ୟରତା ସମ୍ଭବତରେ ଏଇ ଦିଗ ଗୁଡ଼ିକୁ ଆପଣ ବିଚାରରେ ନିଅନ୍ତୁ ଏବଂ ଏହା ନିଷ୍ପତ୍ତି କରନ୍ତୁ ଆପଣଙ୍କ ଘରର କୋଠରୀରେ ତାହେଲେ କୋଉ ଜାଗା ଠିକ ହଉଛି ଏବଂ କୋଉ ଜାଗାରେ ଆପଣମାନେ ଆଲମିରା ରଖିପାରିବେ। ଦର୍ଶକ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପରିବାର, ଫ୍ୟାମିଲି, ସାଙ୍ଗସାଥି ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଦର୍ଶକ ବନ୍ଧୁଗଣ, ଏଇ ଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ସେଥିପାଇଁ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁଗଣ। ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ଆପଣ ତଳେ କମେଣ୍ଟ କରି ମୋତେ ଜଣାନ୍ତୁ। ଧନ୍ୟବାଦ।